ଥିବା ବୈକୁଣ୍ଠଧାମ ଆଶ୍ରମ ବିଡିଏ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ବୈକୁଣ୍ଠଧାମ ଆଶ୍ରମକୁ ଯେଉଁଠି ବୁଲଡୋଜର ବୁଲିଛି, ଆଜି ବୈକୁଣ୍ଠଧାମ ଆଶ୍ରମକୁ ଉଚ୍ଛେଦ କରିଛି ବିଡିଏ। କଡ଼ା ସୁରକ୍ଷା ବଳ ମଧ୍ୟରେ ଆଶ୍ରମରେ ବୁଲଡୋଜର ଆଜି ବୁଲିଛି। ବେଆଇନ ଆଶ୍ରମ ଜରିଆରେ ଚାଲିଥିଲା ଧାର୍ମିକ ପ୍ରଚାର ପ୍ରସାର।
ପରେ ଏବେ ଆଶ୍ରମକୁ ମାଟିରେ ମିଶାଇବା ଆରମ୍ଭ କରିଛି ବିଡିଏ।
ଆଉ ଆଶ୍ରମ ଭାଙ୍ଗିବା ସମୟରେ ଯେତେବେଳେ ବାବାଙ୍କ ସମର୍ଥକ ତୀବ୍ର ପ୍ରତିବାଦ କରିଥିଲେ, ଆଶ୍ରମକୁ ବିଜୁଳି ସଂଯୋଗ ଛିନ୍ନ କରି ମାଇକ୍ ଯୋଗେ ସତର୍କ କରିଥିଲେ ବିଡିଏ ଅଧିକାରୀ।
ଆଶ୍ରମରେ ଏବେ ବିଡିଏ ପକ୍ଷରୁ ମାଟିରେ ମିଶା ଯାଉଛି।
ଆଉ ତାପରେ ଆଶ୍ରମ ଗେଟ୍ ଭାଙ୍ଗିବା ସହିତ ବୈକୁଣ୍ଠଧାମ ଆଶ୍ରମ ଭିତରେ ଗଢ଼ି ଉଠିଥିବା ଘର ସବୁକୁ ମଧ୍ୟ ବିଡିଏ ଭାଙ୍ଗିଛି। ପୂର୍ବରୁ ବିଡିଏ ପକ୍ଷରୁ ଆଜି ମଧ୍ୟାହ୍ନ ସୁଦ୍ଧା ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଆଶ୍ରମ ଭିତରେ କ'ଣ ଚାଲିଥିଲା, କିଭଳି ଭାବରେ ଜଣେ
ତେଣୁ ପ୍ରଶାସନର ଦିଆଯାଇଥିବା ଡେଡଲାଇନ୍ ମଧ୍ୟରେ ଆଶ୍ରମରୁ ସମସ୍ତ ଜିନିଷପତ୍ର ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ଆଶ୍ରମ ଅନ୍ତେବାସୀ। ଆଶ୍ରମରେ ଉଚ୍ଛେଦ ସମୟରେ ବାବାଙ୍କ ସମର୍ଥକ ଜୋରଦାର ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ଆଜି ଚେଷ୍ଟା କରିବୁ 5ଟା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ, ଯଦି ରହିଯିବ କାଲି କଣ୍ଟିନ୍ୟୁ କରିବୁ।
ୟା ପର ପ୍ରକ୍ରିୟା ୟା ପର ପ୍ରକ୍ରିୟା
ଆରମ୍ଭ କରୁଛୁ। ଆର ପର ପ୍ରକ୍ରିୟା ହେଲା ସରକାର ଜମିରୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ ମାରିବୁ, ତାର ସୁରକ୍ଷା ନେବୁ।
ଏଇ ପାଖରେ ଆହୁରି ଏମିତି ଅନେକ ଆଶ୍ରମ ଅଛି, ଅନେକ ମଠ ଅଛି, ଅନେକ ଜବରଦଖଲ ଅଛି, ସେସବୁ
ଯୋଉଠି ସରକାରଙ୍କ ନଲେଜ ଆସିବ ତାପରେ ଭଙ୍ଗା ହେବ, ଏଭିକ୍ସନ ହେବ, ସବୁ ହେବ।
ବୈକୁଣ୍ଠ ଧାମ ପକ୍ଷରୁ ଷ୍ଟାଟସ୍ କଣ ଯାଇଥିଲା କେବେଠୁ? ସେ ମଧ୍ୟ ଜୋରସୋର ଚେଷ୍ଟା କରିଥିଲେ ହାଇକୋର୍ଟ।
ନାଇଁ, ଷ୍ଟାଟସ୍ କୋ ଥିଲା, ଭ୍ୟାକେଟ୍ ହେଇଯାଇଛି, ଆମେ ବର୍ତ୍ତମାନ ଏଭିକ୍ସନ ଜାରି ରଖିଛୁ।
ଏ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ଯେଉଁଠାରେ ଯେଉଁ ଭୁବନେଶ୍ୱର ଲିଙ୍ଗରାଜଙ୍କ ଭୂମି, ଏ ଲିଙ୍ଗରାଜଙ୍କ ଭୂମିରେ ଯୋଉଠି ହଜାର ହଜାର ମସଜିଦ ଏବଂ ହଉଛି ବେଆଇନ ମସଜିଦ ମଦ୍ରାସା ଅଛି, ତାକୁ ହାତ ଲଗାଉ ନାହିଁ। ସେ ଜାଗାରେ ଏଠି କାହିଁ ଭଙ୍ଗା ହେଇଛି? ମୁଁ ହେଲି ଜଣେ ସନାତନୀ ହିନ୍ଦୁ, ମୁଁ ଜଣେ ସନାତନୀ ହିନ୍ଦୁ। ଯାଉଥିଲି ସେଠି ବନ୍ଦ କରିବା ପାଇଁ। ମୁଁ ଏତେ କଥା ଶୁଣନ୍ତୁ, କହିବା କଥା ହେଲା ଏଠି ଭାରତ ବର୍ଷ ସନାତନ ହିନ୍ଦୁ ଧର୍ମର ଦେଶ, ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା?